ଟ୍ରେନ୍ ଆସୁଛ?
ତାଙ୍କ ସାଙ୍ଗେ ଚାଲିଯାଉନ୍, ଦୁଇ ଜଣ ଚାଲିଯାଉନ୍।
ଲେଡିଜ ଦୁଇ ତିନି ଜଣ ବସନ୍ତୁ।
ଲେଡିଜ ଦୁଇ ଜଣ ଚାଲି ଯାଆନ୍ତୁ ତାଙ୍କ ସାଙ୍ଗରେ।
ଲେଡିଜ ଦୁଇ ଜଣ ଯାଆନ୍ତୁ, ତାଙ୍କ ସାଙ୍ଗରେ କିଏ ଅଛନ୍ତି ଚାଲନ୍ତୁ।
ବାସ୍, ସେତିକି ଆଉ ଯାଉନି।
ବାସ୍ ବାସ୍ ବାସ୍, ବେଶୀ ଗହଳି କରନ୍ତୁ।
ମୁଣ୍ଡଟା ଏପଟେ କରିବେ, ମୁଣ୍ଡଟା ସିଆଡ଼େ କରିବେ, ମୁଣ୍ଡଟା ସେପଟେ କରିବେ।
ହଁ, ଧୀରେ ଧୀରେ।
ଛାଡ଼ିଦିଅ, ଛାଡ଼ିଦିଅ। ଆଉ ଟିକେ ତଳକୁ କରିଦିଅ ମୁଣ୍ଡ।
ସାଇଡ୍।
ତାଙ୍କ ସାଙ୍ଗେ ଚାଲି ଯାଉନ୍, ଦୁଇ ଜଣ ଚାଲି ଯାଉନ୍।
ଲେଡିଜ ଦୁଇ ତିନି ଜଣ ବସନ୍ତୁ।
ଲେଡିଜ ଦୁଇ ଜଣ ଚାଲି ଯାଆନ୍ତୁ ତାଙ୍କ ସାଙ୍ଗରେ।
ପାଣି ବୋତଲ ଅଛି ତ ଆପଣଙ୍କ ପାଖରେ?
ବେଶୀ ଲୋକ ତାଙ୍କ ଲୋକ କିଏ ଅଛନ୍ତି କି?
ଯାଆନ୍ତୁ ଯାଆନ୍ତୁ। ହଁ, ଯାଅ ଭାଇ, ଯାଅ।
ଜଣିଏ ଯାଅ, ଜଣିଏ ଯାଅ।
ଆଉ ଯାଉନି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଦେଖନ୍ତୁ, ରାଜ୍ୟ ସରକାର ଗଲା ସରକାର ଉପରେ ବର୍ଷୁଥିଲେ ଆଉଟସୋର୍ସିଂ ଉପରେ, ମୁଲତବୀ ପ୍ରସ୍ତାବ ଆଣିକିରି ବର୍ଷୁଥିଲେ। ଆଉଟସୋର୍ସିଂ ବାଲା ଷ୍ଟ୍ରାଇକ୍ କଲେ ଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଚିଫ୍ ସିଏ ବି ଯାଉଥିଲେ ତାଙ୍କ ପାଖକୁ। ଆଜି 2 ବର୍ଷ ହେଇଗଲା ସରକାରରେ ଆଉଟସୋର୍ସିଂ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଯିଏ ଯାହା ଥ୍ରୋ ଯେଉଁ କମ୍ପାନୀ ଥ୍ରୋରେ ଆଉଟସୋର୍ସିଂ କରୁଛନ୍ତି ସିଏ ସରକାରଠୁ ନେଉଛି 20-25 ହଜାର ଲେଖେ ନେଉଛି, ତାଙ୍କୁ 5,000, 7,000, 10,000 ଭିତରେ ଦରମା ଦେଉଛି। ରାଜ୍ୟ ସରକାର 20 ବର୍ଷ, 15 ବର୍ଷ, 15 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଲେଖେ ହେଲାଣି।
ଆଉଟସୋର୍ସିଂ ସେମାନେ କାମ କରୁଛନ୍ତି, ତାଙ୍କର EPF କଟାଯାଉନି, GPF କଟାଯାଉନି। ତାଙ୍କର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର, ତାଙ୍କ ଜୀବନଟା ବି ଅନ୍ଧାର। ସେଥିପାଇଁ ରାଜ୍ୟ ସରକାର ଅନୁରୋଧ କରୁଛୁ, ଦୟାକରି ଏ ଆଉଟସୋର୍ସିଂ ଉଠେଇକିରି ଯେମିତି ପଞ୍ଜାବଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଆଉଟସୋର୍ସିଂ ଉଠେଇ ଦେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି, ଠିକ୍ ସେହିପରି ଭାବରେ ଏମାନଙ୍କୁ ନିଯୁକ୍ତି ଦିଆଯାଉ।
ତାଙ୍କ ପରିବାର ଚଳିପାରୁନାହିଁ, ଯେଉଁ ପେନସନ ପାଇବେ, ପେନସନ ପାଉଥିଲେ ଆଗରୁ, ଏବେ ପେନସନ ନାହିଁ।
ଏବେ ପେନସନ ବି ନାହିଁ, ଏବେ ପେନସନ ବି ନାହିଁ କି ତାଙ୍କ ପରିବାର ଚଳିବାଟା ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ସରକାର ତାଙ୍କୁ ପୁନର୍ବିଚାର କରିବା ଦରକାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।